ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ତୁମମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେମାନେ ପଢ଼ିବା ଜୀବବିଜ୍ଞାନର ପାର୍ଟ 3, ପୋଷଣ। କାଲି ଆମେ ପିଲାମାନେ ପଢ଼ି ଦେଇଥିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ। ତ ଆମେ ଆଜି ପଢ଼ିବା ଆଲୋକ ଶ୍ଳେଷଣର ଯେଉଁ ଦୁଇ ପ୍ରକାର ଅଛି, ଯେମିତିକି ଆଲୋକ ପ୍ରକ୍ରିୟା, ଅନ୍ଧାର ପ୍ରକ୍ରିୟା। ଆଜି ଆମେ ଏଇ ଦୁଇଟା ପ୍ରକ୍ରିୟା ପଢ଼ିବା। ଦେଖ ପିଲାମାନେ, ପ୍ରଥମେ ଆରମ୍ଭ କରିବା ଆଲୋକ ପ୍ରକ୍ରିୟା। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ, ଦୃଶ୍ୟମାନ ଆଲୋକର ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ଥାଇଲାକଏଡ୍ ପିଲାମାନେ ମନେ ଅଛି? ଥାଇଲାକଏଡ୍ କେଉଁଠି? ତାର ଯେଉଁ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ଏହି ପ୍ରକ୍ରିୟାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା, ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍, ଯେଉଁ ଝିଲ୍ଲି ଉପରେ ଯେଉଁ କ୍ଲୋରୋଫିଲ୍ ଗୁଡ଼ିକ ସଜେଇ ହେଇକି ରହିଥାନ୍ତି, ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। ମାନେ କ'ଣ କରନ୍ତି ନା, ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। ପ୍ରଥମେ ଆଲୋକ ଗ୍ରହଣ କରୁଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟ କ୍ଲୋରୋଫିଲ୍ ଅଣୁକୁ କ'ଣ କରେ? ଅନ୍ୟ କ୍ଲୋରୋଫିଲ୍ ଅଣୁକୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରେ। ନା କ'ଣ ହୁଏ ନା, ଏଇଟା ଗୋଟେ ହେଉଛି ଥାଇଲାକଏଡ଼୍, ଏଥିରେ ବହୁତ ସାରା ଏମିତି ରହିଥାନ୍ତି କ୍ଲୋରୋଫିଲ୍। ତ କ୍ଲୋରୋଫିଲ୍ କ'ଣ କରେ? ଗୋଟିଏ କ୍ଲୋରୋଫିଲ୍ ଆଲୋକ ଶକ୍ତିକୁ ଗ୍ରହଣ କଲା। ଇଏ କ'ଣ କରିବ ନା, ଆଲୋକକୁ ତା ପାଖକୁ, ଇଏ ତା ପାଖକୁ, ଇଏ ତା ପାଖକୁ, ଏମିତି କରିକି ଆଲୋକ ଶକ୍ତି ଗୁଡ଼ାକୁ ସ୍ଥାନାନ୍ତରିତ କରିବ। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର କେଉଁଠି ଯାଇ ପହଞ୍ଚେ ନା, କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଯାଇକି ପହଞ୍ଚେ, ଫଟୋ ରିଆକ୍ସନ୍ ସେଣ୍ଟରରେ, ଯାହାକୁ P700 ବା ଫଟୋ ସିଷ୍ଟମ୍ 1ର କେନ୍ଦ୍ର କୁହାଯାଏ। ହେଲା, ଶେଷରେ କେଉଁଠି ଯାଇ ପହଞ୍ଚେ ନା, ଆଲୋକ ପ୍ରତିକ୍ରିୟା ଫାଷ୍ଟ କେନ୍ଦ୍ରରେ ଯାଇ ପହଞ୍ଚେ। ବୁଝିଲ ପିଲାମାନେ? ଏହି ଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ। ମାନେ ସେ ଯେଉଁ କ୍ଲୋରୋଫିଲ୍ଟା ଉଦ୍ଦୀପିତ ହୁଏ, ମାନେ ଆକ୍ଟିଭେଟ୍ ହୁଏ, ବା କ'ଣ ଅଧିକ ଏନର୍ଜି ଗ୍ରହଣ କରିଦିଏ। ହେଲା, ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। ତ ସବୁ ଜିନିଷରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ରହିଛି, ଜାଣିଛ ପିଲାମାନେ? ଇଲେକ୍ଟ୍ରନ୍ଟା କେଉଁଠି? ବାହ୍ୟତମ କକ୍ଷରେ ଥାଏ। ତ ଗୋଟିଏ ଇଲେକ୍ଟ୍ରନ୍ କ'ଣ ହୁଏ ନା, ସେ ଭିତରୁ ବାହାରି ଆସେ। ହେଲା, କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ। ଗୋଟିଏ ଯେତେବେଳେ ବାହାରି ପଡ଼ିବ, ତା କ'ଣ ହେଇଯିବ? ଜାରିତ ହେଇଯିବ। ଯଦି ଯିଏ ଏଇଟାକୁ ଆକ୍ସେପ୍ଟ କରିବ ବା ଯିଏ ଏଇଟାକୁ ନେଇକି ତା ପାଖରେ ରଖିବ, ସିଏ ବିଜାରିତ ହେବ। କିନ୍ତୁ ଇଏ କ'ଣ ହୁଏ? ଜାରିତ ହୁଏ ବା ଅକ୍ସିଡାଇଜଡ଼ ହୁଏ। ହେଲା, ଇଲେକ୍ଟ୍ରନ୍ ଯାହା ଦେହରୁ ଗୋଟେ ଇଲେକ୍ଟ୍ରନ୍ ବାହାରକୁ ଗଲେ ସେ କ'ଣ ହେବ ନା, ଜାରିତ ହେଲା। ଦେଖ, ତାପରେ କ'ଣ ହେଲା? ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମଧ୍ୟ ଦେଇ ଗତି କରେ। ଇଲେକ୍ଟ୍ରନ୍ଟା କ'ଣ କରିବ? ବାହକ ଅଣୁ ମଧ୍ୟ ଦେଇକି ଗତି କରିବ। ତାପରେ ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ବାହକ ଅଣୁ ଦେଇକି ଗତି କରିବ ଆଉ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ଗ୍ରାହକ କି? ଯିଏ ଜିନିଷଟାକୁ ନେବ, ସେ ହେଉଛି ଗ୍ରାହକ। ସେଇ ଶେଷ ଗ୍ରାହକ ଅଣୁକୁ ସହକାରକ କୁହାଯାଏ ବା କୋ ଫ୍ୟାକ୍ଟର ବୋଲିକି କୁହାଯାଉଛି। ତାପରେ କ'ଣ ହେଲା ନା, ଏହି ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ହେଲା, ନିକୋଟିନାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, NADP ନାମରେ ନାମିତ। ତୁମେ ପୁରା ନାଁଟାକୁ ନ ମନେ ରଖିକି NADPକୁ ବି ଖାଲି ମନେ ରଖିପାରିବ, NADP plus। ହେଲା, ଜାରିତ ନିକୋଟିନାମାଇଡ୍ ମାନେ NADP plus। Plus କାହିଁକି ନା, ଗୋଟିଏ ଇଲେକ୍ଟ୍ରନ୍ ତାଠୁ ପଳେଇଛି ବୋଲି ସିଏ ପ୍ଲସ୍ ହେଲା। ତାପରେ ଇଏ କ'ଣ କରେ ନା, ଇଲେକ୍ଟ୍ରନ୍ ଗୋଟେ ଗ୍ରହଣ କରିବ, କରିକି ବିଜାରିତ NADPH, ଗୋଟେ H ଆସିକି ଗ୍ରହଣ ହେଇଗଲା। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଗୋଟିଏ ପ୍ରକ୍ରିୟା ଏଇଠି ସରିଗଲା, ଏଇଠୁ ଆରମ୍ଭ ହେବ ଦ୍ୱିତୀୟ ପ୍ରତିକ୍ରିୟା କେନ୍ଦ୍ରରେ। ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ଗୋଟିଏ ଯେଉଁ ପ୍ରଥମ ଆଲୋକ, ଏଇଠୁ ଯେଉଁ ଇଲେକ୍ଟ୍ରନ୍ଟା ବାହାରିକି ପଳେଇଛି, ତ ଏଇ ଜାଗାରେ ଇଲେକ୍ଟ୍ରନ୍ର ଜାଗାଟା ଖାଲି ଅଛି ନା ନାହିଁ? ତାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P600 ବା ଫଟୋ ସିଷ୍ଟମ୍ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ହେଲା, ସେଇଠୁ ଇଲେକ୍ଟ୍ରନ୍ ଆସିକି ୟା ଜାଗା ପୂରଣ କରିବ। ତାପରେ କ'ଣ ହେବ? ଫଟୋ ସିଷ୍ଟମ୍ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୋଇଥାଏ। ଏହାଦ୍ୱାରା ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ବା ଫଟୋଲାଇସିସ୍ ହୁଏ।
ଏଥିରୁ ଇଲେକ୍ଟ୍ରନ୍, ପ୍ରୋଟନ୍, ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ମଧ୍ୟରେ ବା ଲୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ଅବକ୍ରମ ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡେନାଇନ୍ ଡାଇଫସ୍ଫେଟ୍ ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୁଏ। ADP ପରିଣତ ହୁଏ ATPରେ। ଡାଇଫସ୍ଫେଟ୍ ଦେଖ, ଆଡେନୋସାଇନ୍ ଡାଇଫସ୍ଫେଟ୍, ଡାଇ ମାନେ କ'ଣ? ଦୁଇ। କେଉଁଥିରେ ପରିଣତ ହେବ? ଟ୍ରାଇଫସ୍ଫେଟ୍, ଦୁଇଟା ତିନି ହେବ। ବୁଝିଲ ପିଲାମାନେ? ତାପରେ ଦେଖ, ହେଲା, ତାପରେ ଦେଖିବା। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରତିକ୍ରିୟା ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରୁ ଜଳର ଅବଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ ଅଙ୍ଗାରକାମ୍ଳ ଅମ୍ଳଜାନ ମୁକ୍ତ ହୁଏ, ମାନେ ବାହାରକୁ ଅମ୍ଳଜାନ ଆସେ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଆସିମିଲେଟୋରୀ ପାୱାର ଗଠନ କରନ୍ତି। ଏଥିରେ ସରିଲା ଆମର ଆଲୋକ ପ୍ରକ୍ରିୟା। ଏବେ ଆମେ ଯିବା ଅନ୍ଧାର ପ୍ରକ୍ରିୟା। ସେଇଟା କ'ଣ ହେଇଥିଲା? ଦୃଶ୍ୟମାନ ଆଲୋକର ଉପସ୍ଥିତିରେ ହେଇଥିଲା। ଇଏ ଅନ୍ଧାର ପ୍ରକ୍ରିୟା। ଦେଖ, ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ ନାହିଁ। ହେଲା, ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ସ୍ତୋମ ମାଧ୍ୟମରେ କୋଷ ଭିତରକୁ ଯେଉଁ ଅଙ୍ଗାରକାମ୍ଳ ଯାଇଥାଏ, ସେ କ'ଣ ହୁଏ ନା ଷ୍ଟ୍ରୋମା ଭିତରେ ଦ୍ରବୀଭୂତ ହୋଇକି ରହିଯାଇଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଆଲୋକ ପ୍ରକ୍ରିୟାରେ NADPH ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ହେଲା, ଏହି ଜୈବିକ ପ୍ରକ୍ରିୟା ଦ୍ୱାରା 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ଏହି ଅଣୁକୁ ରାଇବୋଲୋଜ ବିସ୍ଫସ୍ଫେଟ୍ ବା RuBP ଓ ଏନଜାଇମ୍କୁ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଏନଜାଇମ୍ ବା ରୁବିସ୍କୋ କୁହାଯାଏ। ହେଲା, ଯେଉଁ ଜିନିଷଟି, ଯେଉଁ ଅଣୁଟି ବାହାରେ ତାକୁ RuBP, ଆଉ ଯେଉଁ ଏନଜାଇମ୍ଟି ବାହାରେ ତାକୁ ରୁବିସ୍କୋ ବୋଲି କୁହାଯାଉଛି। ହେଲା, ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜେନେଜ୍ ହେଲା କୁହାଯାଏ। ଆଲୋକ ଶ୍ଳେଷଣର ଜୈବ ରାସାୟନିକ, ଆଲୋକ ଶ୍ଳେଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ମାଧ୍ୟମରେ ପର୍ଯ୍ୟାୟ ଘଟି ବିଭିନ୍ନ ଜୈବ ରାସାୟନିକ, ହଁ, ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ମାଧ୍ୟମରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ସଂତ୍ୱରକ ନିୟୋଜିତ ହୋଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଏନଜାଇମ୍ଟା ବାହାରିଲା, ସେ କ'ଣ ଗ୍ରାହକ ଅଣୁରୁ ବାହାରିଛି। ହେଲା, ଏହା ପ୍ରଥମେ CO2 ବା ଅଙ୍ଗାରକାମ୍ଳକୁ, ଏଇଟା କ'ଣ ଅଙ୍ଗାରକାମ୍ଳ ଜୈବ ପଦାର୍ଥରେ ବିବର୍ତ୍ତିତ କରିବାରେ ସାହାଯ୍ୟ କରେ। ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରେ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାରେ କିଛି ସମୟ ପରେ ଅନ୍ଧାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହିତ ଚାଲିଥାଏ। 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ ପଦ୍ଧତି ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରନ୍ତି। ହେଲା, ତାପରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁ ବା RuBP। ହେଲା, ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଆବିଷ୍କାରକ ମେଲଭିନ୍ କେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର ବୋଲି କୁହାଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅନ୍ଧାର ପ୍ରକ୍ରିୟାର ଅନ୍ୟ ନାମ ହେଉଛି କେଲଭିନ୍ ପ୍ରକ୍ରିୟା, କେଲଭିନ୍ ଚକ୍ର। ହେଲା, କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପ୍ରକ୍ରିୟାରେ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ, ଆ ସହିତ ଅଙ୍ଗାରକାମ୍ଳ ମିଶିବ। ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ, ଗ୍ଲୁକୋଜ ସୃଷ୍ଟି ହେଲା। ତାପରେ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁଦ୍ଭାବନ ହେଲା। ବୁଝିଲ ପିଲାମାନେ? ତାପରେ ଏଇଟା ହେଉଛି ଅନ୍ଧକାର ପ୍ରକ୍ରିୟା। ଦେଖ କେମିତି କ'ଣ ହେଇଛି, ଏଇଟା ଡାଇଗ୍ରାମ ହିସାବରେ ବୁଝାଇ ଯାଇଛି। ହେଲା, ତାପରେ ଅଛି ଆମର ପାକତନ୍ତ୍ର। ପାକତନ୍ତ୍ର ତାପରେ ଆଉ କ'ଣ ଅଛି? ଏଇ ପାକତନ୍ତ୍ର ପିଲାମାନେ ଆମେ କାଲିକୁ ପଢ଼ିବା। ହେଲା, କାଲିକୁ ଅଧା ଅଧା କରି ପାକତନ୍ତ୍ର ତୁମମାନଙ୍କୁ ବୁଝେଇଦେବି। ହଉ ପିଲାମାନେ, ରହୁଛି। ତୁମେମାନେ ସବୁ ବହୁତ ବହୁତ ସପୋର୍ଟ କର ମୋତେ। ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ତୁମମାନଙ୍କ ପାଇଁ ଆଣିବି। ତ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବ।
ପିଲାମାନେ, ରହୁଛି। ଜୟ ଜଗନ୍ନାଥ।